ସୁଲକ୍ଷଣୀ ହେଇଥା, ପାଚିଲା ବାଳରେ ସିନ୍ଦୁର ଲାଇଥା।
ତୋ ବୋପା କାଳେ ଆଶୀର୍ବାଦ ଦେଇଥିଲୁ?
ହଁ।
ତୋ ବୋପା କାଳେ ଆଶୀର୍ବାଦ ଦେଇଥିଲୁ?
ଆଉ କଣ କେମିତି?
କେତେ ଆଶୀର୍ବାଦ ଦେବାର?
ଆଉ କେମିତି ରେ?
ପିଲାଟା ଶ୍ରଦ୍ଧା ହେଇକିରି ଆଇଲା, ତାକୁ କେମିତି ଆଶୀର୍ବାଦ ଦେବାର?
ହଁ, ଆଉ କେମିତି କହନ୍ତି?
ସୁଲକ୍ଷଣୀ ହେଇଥା, ପାଚଲା ବେଳରେ ସିନ୍ଦୁର ନାଇଥା, ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ତୁ ମୋର ମୂର୍ଖ ପିଲା, ଏଇଟା ତୋର ଆଶୀର୍ବାଦ ରେ। ହେଲେ ଝିଅ, ଆଚ୍ଛା କଣ ହେଲା କହିଲୁ?
ଆଜ୍ଞା ସାରେ, ଆମର ତାଙ୍କୁ ଦେଖିଛ?
ହଁ, ଆମ୍ବର ଟାଙ୍କୁ ଏବେ କୁଆଡେ ଆସିବ?
ହଁ।
ଏବେ ବସିଛି।
ନାଇଁ ହେ ପତି।
ପଟିନା କଥା ବା।
ନାଥ ନାଥ।
ହଁ, ବୁଝିଗଲି, ଜଗନ୍ନାଥ।
ମୋ ଭାଇ କଥା ପଚାରୁଛି।
ଓ, ତୋ ସ୍ୱାମୀ କିଲୋ?
ଭାଇ।
ହେଲେ କେମିତି ଲୋକଟା, ତାର ରୂପରେଖ ବର୍ଣ୍ଣ ଚିହ୍ନ କଣ କହ, କହିବି।
କିଛି ସୁନ୍ଦର ନାହିଁ ହେ ସାରେ।
ସୁନ୍ଦର ନାହିଁ?
କିଛି ସୁନ୍ଦର ନାହିଁ।
ସୁନ୍ଦରରୁ ଚାଟୁ ଲୋ।
ଆଉ?
ସୁନ୍ଦରରୁ ଚାଟୁ।
ଆଉ?
କେତିକି କରୁଛି ଦେଖେ।
କଣଟା କରୁଛୁ ରେ?
କଣ କରୁଛି?
ହଁ।
ରାତି ପାଇଲା ତ କଣ ଘାସ କାଟିବାକୁ ଯାଉଛି ଆଜ୍ଞା।
କଣ ଜନ୍ତୁ ରଖିଛୁ କି?
ଷଣ୍ଢ ହଳଦୀ ରଖିଛି ଆଜ୍ଞା।
ଷଣ୍ଢ?
ମଦୁଆ ଲୋକ ଆଜ୍ଞା।
ହଁ।
ରାତିର ବେଶୀ ନିଶା ହେଇଯାଇଥିବ, ପାହାନ୍ତିଆ ଯଦି ଷଣ୍ଢ ଟିକା ସେଣ୍ଟିକ ପଡିଯିବ, ଦେହଟା ମେଦ ଉଚ୍ଚା ବାହାରି ପଡିବ। ହଁ, ଆଉ ଖରାଳିଆ ଟିକେ ପେପର ପଡୁଛି ଆଜ୍ଞା।
ପେପର?
ହଁ, ପେପର।
ପୁରା କ୍ଲିୟର ଦିଶୁଛି?
ଇଏ ବୋପା ଉଲ୍ଟେଇ ରଖୁଛି, ପେପର ତଳୁ ଥାଉଛି, ମୁଁ ଆଖି ଯାଉଛି ଥାଉଛି ଆଜ୍ଞା।
ପୁରା ଦିଶୁଛି?
ହଁ ଆଜ୍ଞା। ଆଉ ବେଳେ ନାଠି ପକାକୁ ପଳଉଛି ଆଜ୍ଞା।
ହଁ। ନାଠି ପକେଇ ତୁ ଆଇଁଷିଆ ରେ?
ମଦୁଆ ଲୋକ ଆଜ୍ଞା, ଆଇଁଷ ପାଣି ଟିକେ ନହେଲେ କାଲି ଖରାପ ପଡିଯିବ ଆଜ୍ଞା।
ଓହୋ।
ଆଉ ରାତର ପାଣି ମଡେଇବାକୁ ପଳଉଛି ଆଜ୍ଞା।
କଣ ଖନ୍ଦ ପ୍ରାନ୍ତ କରୁଛୁ?
ଚଣା ଗୋଟେ ଭରୁଣ୍ଡି ଲଗେଇଛି ଆଜ୍ଞା।
ଚଣା?
କଣ କରିବି ଆଜ୍ଞା?
ହେଲେ କଣ ତେଣ୍ଡୁଛୁ ନା ପାଣି କଣ?
ନାଇଁ ଆଜ୍ଞା, ମୋର 1 HP ମଟରଟି ଅଛି ଆଜ୍ଞା।
ହଁ। ଛୋଟ ମଟର।
ଛୋଟ ମଟରଟା, ବେଶୀ ପାଣି ଉଠୁନି ଆଜ୍ଞା।
ହଁ।
ରାତି ଯାକ ପାଣି ମଡେଇ ଥାଉଛି ଆଜ୍ଞା।
କେତେ ଅଳ୍ପ?
ପାହାନ୍ତିଆକୁ ପାଣି ମଡା ସରୁଛି ଆଜ୍ଞା।
ହଁ।
ପାହାନ୍ତିଆ ପାହାନ୍ତିଆ ଆଉଥରେ ଗେଟ୍ ଚାକିରି ମିଳିଛି ଆଜ୍ଞା।
କୋଉଠି?
ସେ ସେରଗଡ଼ ଗେଟ୍ରେ ରହୁଛି ଆଜ୍ଞା।
ହଁ।
ସେ ଗେଟ୍ ମୂଳେ ବଇଥିବି, ପାହାନ୍ତିଆରୁ ଯେମିତି କାକିରିଆ ପବନ ବାଜିଯିବ, ସେମାନେ ମୋ ଗେଟ୍ ଉଠେଇକି ଥିବ ଆଜ୍ଞା।
ହଁ। ତା ସିଏ।
ମୁଁ ଶୋଇପଡ଼ିବି, ମତେ ନିଦ ହେଇଯିବ, ମୋ ଗେଟ୍ ତା ସେ ଉଠେଇକି ଥିବ।
ହଁ। ଏ
ସେ ଭିତରେ 407 ଟ୍ରକ ବସ କେତେ ଗଳି ଗଳି ଯାଉଛି ଆଜ୍ଞା।
ହଁ।
କାହାକୁ 5 ଟଙ୍କା 10 ଟଙ୍କା ହେଲେ ମାଗି ପାରୁଛି ଆଜ୍ଞା। ଆଉ ପାହାନ୍ତିଆ ପାହାନ୍ତିଆ ଯାଇକିରି ଚଲଉଛି।
ଏ କଣଟା ରେ?
ଟେମ୍ପୁ।
ଟେମ୍ପୁ?
ହଁ, ଟେମ୍ପୁ ହେଲେ।
ଡିଜେଲ ଟେମ୍ପୁ?
ହଁ, ଟେମ୍ପୁ ହେଲେ ରଖିଛି ଆଜ୍ଞା।
ହଁ।
ଦେଶର ଭଡା ଖୁବ ହଉଛି।
ହଁ।
ନାଟ ଛାଡ଼ିଦେଲି କଣ ଆଜ୍ଞା, ଟେମ୍ପୁଟାରେ ଯେତିକି ଲାଭ ହେଲା ଆଜ୍ଞା, ମୋ ଟେମ୍ପୁଟା ବିକିରି ପୁଣା ଟେମ୍ପୁ ସିନା ଆଣିଲି। ଆଉ କଣ କରିବା ଆଜ୍ଞା, ସେଥି ଯୋଗୁ ପାହାନ୍ତିଆ ପାହାନ୍ତିଆ ଟେମ୍ପୁ ଚଲଉଛି।
ଆଉ ସୁନ୍ଦର କେଉଁ ଖାଇବ?
ଚାରି ଚାରିଟା ପାଞ୍ଚ ପାଞ୍ଚଟା କାମ କରୁଛି। ଆଉ ସୁନ୍ଦରରୁ ଚାଟୁ କେତିକି କରୁଛି ଦେଖେ।
କରୁଛି।
ଦିନ ଯାକ।
ହେଲେ ଝିଅ,
ହଁ।
ହେଲେ ତାର ରୂପରେଖ ବର୍ଣ୍ଣ ଚିହ୍ନ ତ କଣ କହୁନୁ? ତୁ ଚିହ୍ନି ଚିହ୍ନି ଯା ଦେଖିବା।
ଯିବି?
ହଁ।
ହଉ, ଯାଉଛି। ଚିହ୍ନି ନ ପାରେ ଲୋ ନାନୀ କାସରୁ ପରେ ଲୋ ନାନୀ ସ୍ୱାମୀ ରୂପ ଗୁଣ ଶୁଣି।
ପଳେଇଲି, କାହାକୁ ଦେଖିପାରିଲି
ଦେଖିପାରିଲୁନି? ଏଇଠି କୋଉଟା ଅଛି ଦେଖେ।
କୋଉଠି
ଏଇଠି ତ କୋଉଠି ଅଛି ଆଉ ଏଇଠି ସେପଟ।
ଆଙ୍କେ କିଏ?
ହଁ ଦେଖେ, ତାଙ୍କେ ତୋର କଣ ହେବେ କି?
ରୁହନ୍ତି ତମେ ଟିକେ ଦେଖେ।
କାହିଁକି ଇଆଡ଼େ ଡାକି ଆମେ ଦୁଶୁଛି କି? ସେ ଭିତରେ ମୁଣ୍ଡ ପୋତିକି ବସିଛନ୍ତି ଆଉ। ଆସ ଆସ ଆସ। ହଇଲେ ଝିଅ, ଆଙ୍କେ
ଆଙ୍କେ କିଏ?
ଆଙ୍କେ ତୋ ଘଇତା ଆଉ
କହିଯା। ଆଙ୍କେ ମୋ ଦିଅର।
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 ଏଇ ଦିଅରଟା ବୋଲଛୁ କଣ ଅଣ୍ଡାଳି ପକଉଛୁ?
ଏଇ ଦିଅର ନାଇଲେ ଚକ୍ର ଦେଢଶୁର ଛୁଇଁବା ନାହିଁ ନା।
ଓହୋ, ଲାଇଟଟା।
ଲାଇଟଟା ଧରିଛନ୍ତି
ଲାଇଟା ମାରିଦିଅ।
ହଁ ହଁ,
ଆଜ୍ଞା। ଏତେ ଗାଁ ବୁଲି ବୁଲି ଆଇଥିଲି ଆଜ୍ଞା। ଆଜ୍ଞା, ଏତେ ଗାଁ ବୁଲି ବୁଲି ଆଇଥିଲି ଆଜ୍ଞା, ମାତ୍ର ଏମିତିଆର ଯୋଡି ଥିଲି ଆଜ୍ଞା।
ହଁ, ଭଲ ଭଲ ମାନୁଛି।
ସାକ୍ଷାତ ରାଧାକୃଷ୍ଣ ଯୋଡି ଆଜ୍ଞା।
ହଁ
କୋ ଶିବ ପାର୍ବତୀ ହେଲେ ଏମିତି ହେବେନି, କୋ ଲକ୍ଷ୍ମୀ ନାରାୟଣ ହେଲେ ଏମିତି ହେବେନି, କୋ ସୀତାରାମ ହେଲେ ଏମିତି ହେବେନି। ସମାନେ ରାଧାକୃଷ୍ଣ ଯୋଡି। ସେ ରାଧାକୃଷ୍ଣ ଶିବ ପାର୍ବତୀ ଲକ୍ଷ୍ମୀ ନାରାୟଣଙ୍କ ପାଦ ତଳେ ପଛେ ଦୁଆର, ତମ ମହାପ୍ରଭୁ ଆଗେ ଦୁଆର।
ହଁ
ଆଜ୍ଞା ସାନ୍ତେ, ଆଙ୍କେ ମୋ ଦିଅର ଯେ ମୁଁ ଆଙ୍କୁ ଭଲ ପାଉଥିଲି ହେ।
ହଁ, ଭଲ ପାଉଥିଲୁ ଆଉ ତାଙ୍କେ
ହଁ, ତାଙ୍କେ ହେଲେ ପାଉଥିଲେ
ପାଉଥିଲେ, ପାଇକିରି ବଳକା ହଉଥିବ ଆଉ।
ପୁରା। ଆଙ୍କେ ମତେ ଭଲ ପାଉଥିଲେ ଯେ ଆଙ୍କ ବଡ ଭାଇନାକୁ ମୁଁ ବାହା ହେଇଗଲି।
ହଁ, ବଡ ଭାଇନାକୁ କେମିତି
ହଁ,
ତାଙ୍କେ ମନ ଖରାପ କରିଦେଇଥିବେ,
ବଡ
ଆଙ୍କେ ମନ ଖରାପ କରି ମୋ ଶାଶୁ କଣ କହିଲି ଜାଣିଛ?
କଣ
ହଇତ ବୋଉ ମତେ ହେଲେ ବିବାହ କରେ।
ଆଙ୍କେ ଆଉ ରହିପାରିଲେନି।
ଆଙ୍କେ ଆଉ ସମ୍ଭାଳି ପାରିଲେନି।
ହଁ,
ମୋ ଶାଶୁ କଣ କହିଲେ ଜାଣିଛ?
କଣ କହିଲେ?
ଦେ ସେଇଟା ଦେ। କଣ କହିଲୁ?